21 ପଦରୁ 24 ପଦ ଆମେ ପଢିଛୁ। 24 ପଦଟି ଶୀର୍ଷକ ନେବା, କିଏ କର୍ତ୍ତୃତ୍ବ କରିବ ଓ କିଏ ବେଠି ଖଟିବ। କର୍ତ୍ତୃତ୍ବ କିଏ କରିବ ଓ ବେଠି କିଏ ଖଟିବ ଏ ଜଗତରେ? କାରଣ ଲେଖାଯାଉଛି 24 ପଦ, କର୍ମଶୀଳର ହସ୍ତ କର୍ତ୍ତୃତ୍ବ କରିବ, ମାତ୍ର ଅଳସୁଆ ଲୋକ ବେଠି କରିବ। ଆମର ଏ ଅଞ୍ଚଳର ସୁନସାଇବା ବସ୍ ଗୋଟେ ଚାଲୁଥିଲା ଯେତେବେଳେ, ସେଟା 80ରୁ 2000 ପାଖାପାଖି ହବ ବୋଧେ, 90 95। ମାନସ ଚାନ୍ଦ ତାର ହଉଛନ୍ତି ମାଲିକ। ମୁଁ ସେଇ ବସରେ ସବୁବେଳେ ଯିବା ଆସିବା କରୁଥିଲି ଯେତେବେଳେ 92 ମସିହାରେ ଚାକିରି ପାଇଲି। ଆଉ ସେ ତାଙ୍କର ଦି ତିନୋଟି ବସ୍ ଥିଲା, ବଡ଼ ବଡ଼ ବସ୍, ଲକ୍ଜୁରୀ ବସ୍ ସବୁ। ସେଟାରେ ଆଡଭାନ୍ସ କରିକି ସେତେବେଳେ ଯିବାକୁ ହଉଥିଲା। ମୁଁ 92 ମସିହା କଥା କହୁଛି, ସେ ବୋଧେ 80 85 ମସିହାର। ବିରାଟ ଧନୀ, FM ଗୁଲେଇ ପାଖରେ ତାଙ୍କର ଘର। ଏବେ ତାଙ୍କର ଅବସ୍ଥା କଣ ମୁଁ ଜାଣିନି, କିନ୍ତୁ 4-5 ବର୍ଷ ତଳେ ମୁଁ ଦେଖିଲି ବୁଝିବାକୁ ନାଇଁ, ସିଏ ଏବେ ଅବସ୍ଥା ଖରାପ, ନଇଁ ନଇଁ ଚାଲୁଛନ୍ତି, କିଏ ଦେଲେ ଖାଉଛନ୍ତି, ନହେଲେ ନାହିଁ। କଣ ହେଲା କିରେ, ଏଡ଼େ ଧନୀ ଲୋକ କଣ ହେଲା? ମୁଁ ସେ କଥା ବୁଝେନି କି ଜାଣେନି। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, କର୍ତ୍ତୃତ୍ବ କିଏ କରିବ ଆଉ ବେଠି କିଏ ଖଟିବ। ଏହାର ଉଦାହରଣ ଦେଲି, ସେ ମାନସ ଚାନ୍ଦଙ୍କର ବୋଧେ ବଞ୍ଚିଛନ୍ତି ଏବେ ବି। ସେ ଉଦାହରଣ ଦେଲି ଏଇଥିପାଇଁ, ପ୍ରବଳ ଧନୀ ଦିନେ ଭିକ୍ଷା ମାଗିବାକୁ ଯିବ ଥାଳି ପତେଇ, ଆଉ ଜଣେ ଭିକ୍ଷୁକ ସିଏ ମଧ୍ୟ ଏ ଜଗତର ସ୍ରୋତରେ ସେ ମଧ୍ୟ ଉଠି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ। ତେବେ କିଏ ବେଠି କରିବ? ଲେଖାଯାଉଛି ଇଂଲିଶରେ, "Diligence hand will rule." ଯେଉଁମାନେ ଉଦ୍ୟମ କରନ୍ତି, ଯେଉଁମାନେ ତତ୍ପର ଥାନ୍ତି, ସେମାନେ ରାଜତ୍ୱ କରିବେ। ଆଉ ଅଧିକାଂଶ ଧନୀ ଏ ପୃଥିବୀରେ ନିଜେ ପରିଶ୍ରମ କରି ଧନୀ ହେଇନାହାନ୍ତି। ତାଙ୍କର ବାପା ମା ପରିଶ୍ରମ କରିଛନ୍ତି, ତାଙ୍କର ପୂର୍ବପୁରୁଷ ଯାହା ସଞ୍ଚୟ କରିଛନ୍ତି, ତଦନୁଯାୟୀ ସେମାନେ ସେ ପ୍ରକାର ଭାବରେ ପ୍ରାପ୍ତ ହୋଇଛନ୍ତି। ଆଉ କଣ ହଉଛି ନା ସେମାନେ ଧନୀ ବୋଲି ଦେଖେଇ ଦଉଛନ୍ତି। ସେହିପରି ଧନୀ ମାନେ ସେମାନେ ଭିକ୍ଷା ଥାଳ ଧରି ବାହାରେ ବୁଲିବେ, ପ୍ରଭୁଙ୍କର ବାକ୍ୟ କହୁଛି। କାରଣ ସେମାନେ ନିଜ କର୍ମରେ ଉଦ୍ୟମ କରନ୍ତି ନାହିଁ, ତତ୍ପର କରନ୍ତି ନାହିଁ। ସେମାନେ ନିଜ ବଂଶ ବୁନିୟାଦୀକୁ ନେଇ ଗର୍ବ କରନ୍ତି, ଆମେ ଧନୀ, ଆମେ ଧନୀ ଥିଲୁ। ଏବେ କଥା ଗୋଟେ ମନେ ପଡ଼ିଯାଉଛି। ବହୁତ ବର୍ଷ କଂଗ୍ରେସ ଶାସନ କଲା ଆମର ଭାରତ ବର୍ଷକୁ, ଯେତେବେଳେ ବିଜେପିର ସତ୍ତା ନଥିଲା। ଆଉ ସେମାନେ ବୋଧହୁଏ ଭାବିଲେ ଆମର ଏଟା ଜାଗିର, ଆମେ ସବୁବେଳେ ରାଜତ୍ୱ କରିବୁ। ବହୁତ ଅବଦାନ ସେମାନଙ୍କର ଅଛି ଦେଶ ପ୍ରତି। କିନ୍ତୁ କଣ ହେଲା, ଏଇ 10 ବର୍ଷ ହେଲା ଆମେ ଦେଖୁଛୁ ସେମାନଙ୍କର ସତ୍ତା ରହୁନି। ଆଉ ବିଜେପି ବାଲା ଯୋଉମାନଙ୍କର ମନୋଭାବ ଚିନ୍ତାଧାରା ଠିକ ନୁହେଁ, ସେମାନେ 10 ବର୍ଷ ହବ ରାଜତ୍ୱ କରୁଛନ୍ତି। ଆଉ ସେମାନେ ସବୁବେଳେ କୁହନ୍ତି, ରାହୁଲ ଗାନ୍ଧୀ କଣ ପ୍ରଧାନମନ୍ତ୍ରୀ ହେବେ? ସେ ତ ସୁନା ଚାମଚରେ ଭାତ ଖାଇବା ଲୋକ, ସେମାନେ ଗରିବଙ୍କ କଥା କେମିତି ବୁଝିବେ ବୋଲି ସବୁବେଳେ ସେମାନେ ଆକ୍ଷେପ ପ୍ରତି ଆକ୍ଷେପ କରନ୍ତି। କିନ୍ତୁ ଏବେ ଦେଖାଯାଉଛି ବିଜେପିର ଅନେକ ନେତାମାନେ, ମନ୍ତ୍ରୀମାନେ ସେମାନେ ଜେଲରେ ଅଛନ୍ତି, ଏମଏଲଏ ମାନେ ସେମାନେ ଜେଲରେ ଅଛନ୍ତି। କାହିଁକି ବାବୁ, ତୁମେ ତ କହୁଥିଲ ସିଏ ସୁନା ଚାମଚ ଧରି ଜନ୍ମ ହେଇଛି, ସିଏ କଣ ଗରିବଙ୍କ କଥା ବୁଝିବ? ତମେ କାହିଁକି ଜେଲରେ ଅଛ? ତମେ ଗରିବଙ୍କୁ ଲୁଟିଲ କାହିଁକି? ତାଙ୍କରି ଦଳ ଏବେ ରାଜତ୍ୱ କରୁଛି, ତାଙ୍କ ଭିତରେ ଅନେକ। ତମେ କାହିଁକି ଅନେକ ଝିଅ ବୋହୂଙ୍କୁ ରେପ୍ କରି ତମେ ଜେଲରେ ଅଛ? ଏ ପ୍ରକାର ବିଷୟ। ତେବେ କଥା ହଉଛି, ଉଦ୍ୟମ ଏବଂ ତତ୍ପର ଯୋଉମାନେ, ସେମାନେ ରାଜତ୍ୱ କରିବେ। ହୁଏତ କଂଗ୍ରେସ ସେତେବେଳେ ରାଜତ୍ୱ କରୁଥିଲା 20 ବର୍ଷ, 30 ବର୍ଷ, ଏବେ 10 ବର୍ଷ ବିଜେପି ରାଜତ୍ୱ କରୁଛି। ତାପରେ କିଏ କରିବ ଆମେ ଜାଣୁନା। ସେ ରାଜତ୍ୱ ଚାଲିଯିବ, ଚାଲିଯିବ।
କିନ୍ତୁ ଯେଉଁମାନେ ଉଦ୍ୟମୀ, ତତ୍ପର, ଚିନ୍ତା କରନ୍ତି, ଭାବନା କରନ୍ତି, ସେମାନେ ସବୁବେଳେ ରାଜତ୍ୱ କରିବେ। ଆଉ ଏବେ ସେ ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ କଥା କହୁଥିଲେ, ଏବେ ଆଉ ଟିପ୍ପଣୀ ଦେଇପାରୁନାହାନ୍ତି। କଣ ସେ କରୁଛି? ଚାଲି ଚାଲି ଭାରତ ଯୋଡ଼ ଯାତ୍ରା କରୁଛି। କଣ ସେ କରୁଛି? ଅନେକ ଲୋକମାନଙ୍କ ସାଙ୍ଗରେ ସିଏ ମିଶୁଛି, ଗରିବ ଲୋକମାନଙ୍କ ସାଙ୍ଗରେ ବି। ଆଉ ତାଙ୍କର ମୁଖ ବନ୍ଦ। ଏପଟେ ଜେଲରେ ରହିଲେ, ଏପଟେ ଯାହାକୁ ସେମାନେ କହୁଥିଲେ ସୁନା ଚାମଚରେ ଇଏ ଏସି ଘରୁ ବାହାରିବେ ନାହିଁ, ଆଉ ସିଏ ଝାଳ ନାଳ ବୁହାଇ ସିଏ ଦେଶ ଯାକ ଭ୍ରମଣ କରୁଛନ୍ତି। ଇଏ ହଉଛି କଥା। କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ ଉଦ୍ୟମ କରିବା ଦରକାର, ତତ୍ପର ରହିବା ଦରକାର, ଡିଲିଜେଣ୍ଟ ହ୍ୟାଣ୍ଡସ୍ ହବା ଦରକାର, ଆମମାନେ ଉଦ୍ୟମୀର ହସ୍ତ ହବା ଦରକାର, ତେବେ ଯାଇ ଆମମାନେ ରାଜତ୍ୱ କରିବୁ। ମାତ୍ର ଅଳସୁଆ, but laziness ends in slave labor. ଅର୍ଥାତ୍ ବନ୍ଧା ଦାସର ପରି, କ୍ରୀତଦାସ ପରି ତାର ଅନ୍ତ ହବ। ପ୍ରଭୁ ଚାହାନ୍ତି ନାହିଁ ତାଙ୍କ ନିକଟକୁ ଆସୁଥିବା ଲୋକମାନେ ତାଙ୍କର ଅବସ୍ଥା ଏ ପ୍ରକାର ହଉ, ତାଙ୍କର ଅବସ୍ଥା ଦୟନୀୟ ନ ହଉ, ବନ୍ଧା ଦାସ ପରି ବେଠି ଖଟି ସେମାନେ ନଷ୍ଟ ନ ହେଇଯାଆନ୍ତୁ। ଏ ପ୍ରକାର ନ ହବା ପାଇଁ ପ୍ରଭୁ ଚାହାନ୍ତି। ସେଥିପାଇଁ ପ୍ରଭୁ ଆମକୁ ହିତୋପଦେଶରେ ଜ୍ଞାନୀ ସଲୋମନଙ୍କ ଦ୍ୱାରା କଥା କହୁଛନ୍ତି, ଜ୍ଞାନୀ ସଲୋମନଙ୍କ ଦ୍ୱାରା କଥା କହୁଛନ୍ତି, ତୁମ୍ଭେମାନେ ଏଇ ଲୋକମାନେ କର୍ତ୍ତୃତ୍ବ କରିବେ ଏବଂ ଏଇ ଲୋକମାନେ ସେମାନେ ବେଠି ଖଟିବେ। ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ହବ। ମଣିଷ ଜୀବନ, ଆଜି ସକାଳେ ହଠାତ୍ ମତେ ମୋର ଚିନ୍ତା ଆସିଲା, ମଣିଷ ଜୀବନ ପାଞ୍ଚ ଭାଗରେ ବିଭକ୍ତ। ମୁଁ ଏଟା କୋଉଠି ପଢିନି କି ଜାଣିନି, ହଠାତ୍ ଚିନ୍ତା ଆସିଲା, ହଠାତ୍ କହୁଛି। କାରଣ ବାକ୍ୟ କୁହେ ମନୁଷ୍ୟର ଆୟୁ 70 ବର୍ଷ, ବଳ ସକାଶୁ 80 ବର୍ଷ ହୁଏ। ଗୀତ ସଂହିତା 90 ତାର କେତେ ପଦ ଦେଖିଦିଅ। ଗୀତ ସଂହିତା 90 ତାର କେତେ? ମଣିଷର ଆୟୁ 70 ବର୍ଷ, ବଳ ସକାଶୁ 80 ବର୍ଷ। କୋଉଠି ଲେଖାଯାଇଛି? ଗୀତ ସଂହିତା 90 କେତେ? 5, 6, 7, 8, 9, 10, କୋଉଠି ଲେଖା ହେଇଛି? ଏତେ ଡେରି କଲେ ହବନି। ଆଉ ଆଦି ପୁସ୍ତକ 6 ପର୍ବ 3 ପଦରେ ଲେଖାଯାଇଛି, ମଣିଷର ସର୍ବଶେଷ ଆୟୁ 120 ବର୍ଷ ହବ। ଗୀତ ସଂହିତା 90:10 ଦେଖିଲ, କଣ ଲେଖାଯାଇଛି?
ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥାପି ପରିଶ୍ରମ ଦୁଃଖ, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ମରିଯାଉ।
ବାସ୍, ମନୁଷ୍ୟର ଆୟୁ 70 ବର୍ଷ, ବଳ ସକାଶୁ 80 ବର୍ଷ ବୋଲି ଲେଖାଯାଉଛି। ଆଉ ତାପରେ କଣ ଲେଖାଯାଉଛି? ତାପରେ କଣ ଲେଖାଯାଉଛି?
କାରଣ ତାହା ଶୀଘ୍ର ବହିଯାଏ।
ଶୀଘ୍ର ବହିଯାଏ। ତାପରେ?
ଆଉ ତାପରେ ତଥାପି ତହିଁର ଗର୍ବ ପରିଶ୍ରମ ଦୁଃଖ ମାତ୍ର।
ମଣିଷ ଏତେ ଗର୍ବ, ଏତେ ଗର୍ବୀ। ମୁଁ ସେଥିପାଇଁ ଏତେ ଗୁଡାକ ଉଦାହରଣ ଦେଲି, କୋଉମାନେ କର୍ତ୍ତୃତ୍ବ କରିବେ, କୋଉମାନେ ବେଠି ଖଟିବେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ତମେ ଖୋଜିଲ ପାଉନ ପିଲାମାନେ। ମୁଁ ଗୀତ ସଂହିତା 90 କହିଲି, ପୁଣି ମୁଁ କହିବାରୁ ତମେ କାଢ, ହଁ, ଫଟାଫଟ କାଢିବ। ତାର ଗର୍ବ ଏତେ, ତାହା ଦୁଃଖ ନେଇ ଆସେ ମଣିଷକୁ, ମଣିଷକୁ ତାହା ଦୁଃଖ କରେଇଦିଏ। ଆଉ ସେଇ ଲୋକ ଦୁଃଖୀ ହେଇ ମରିଯିବ 70 ବର୍ଷ, 70-80 ବର୍ଷରେ। ସେଥିପାଇଁ ମୁଁ ପାଞ୍ଚ ଭାଗରେ ବିଭକ୍ତ କରିଛି ମଣିଷର ଜୀବନ। 20 into 5, 20 into 5 is equal to 100. 20 ଗୁଣନ 5 ସମାନ 100। 20 20 ବର୍ଷରେ ଆମକୁ ପଦକ୍ଷେପ ସବୁ ନେବାକୁ ହବ। 70-80 ବର୍ଷ ହେଲେ କେତେଟା ହଉଛି? 20 ଇଣ୍ଟୁ 20 ଗୁଣନ 4। ତାହାରି ଭିତରେ ସରିଯିବ ମଣିଷ ଜୀବନ। ଆଉ ଯୋଉମାନେ ଉଦ୍ୟମୀ କାର୍ଯ୍ୟ ନ କରିବେ, ଯୋଉମାନେ ତତ୍ପର କାର୍ଯ୍ୟ ନ କରିବେ, ଦେଖନ୍ତୁ, ଆମ ଅଞ୍ଚଳରେ ଦୁଇ ଜଣଙ୍କୁ ମୁଁ ଯୋଗ ଜନ୍ମା କହେ। ଆମ ଗାଁରେ ଜଣେ ହିନ୍ଦୁ, ଜଣେ ଖ୍ରୀଷ୍ଟିଆନ। ହିନ୍ଦୁଙ୍କ ନାଁ ହଉଛି ମଧୁସୂଦନ ବେହେରା ଆଉ ଖ୍ରୀଷ୍ଟିଆନଙ୍କ ନାଁ ହଉଛି ମନୋରଞ୍ଜନ ଦାସ। ଏମାନଙ୍କୁ ଯୋଗ ଜନ୍ମା କୁହେ। କାହିଁକି କହେ ଯୋଗ ଜନ୍ମା? ଏମାନେ ବେଶୀ ପରିଶ୍ରମ ନ କରି ସବୁ ପାଇବା। ମଧୁସୂଦନ ବେହେରା କିଛି ପରିଶ୍ରମ କଲେ ନାହିଁ, ସବୁ ପାଇଗଲେ ଜୀବନରେ। ଆଉ ମରିବାର 2 ବର୍ଷ ପୂର୍ବରୁ ବିରାଟ ଅଟ୍ଟାଳିକା ମଧ୍ୟ ପାଇଲେ ତାଙ୍କର ପୁଅଙ୍କ ଦ୍ୱାରା। ଆଉ ସେଇ ଲୋକ ତାଙ୍କର ବାପାଙ୍କର ଯେତେବେଳେ ମୃତ୍ୟୁ ହଉଛି, ତାଙ୍କ ବାପାଙ୍କ ନାଁ ହଉଛି ପଦ୍ମଲୋଚନ ବେହେରା, ସେତେବେଳକୁ ଆମକୁ ବୋଧେ 22-23 ବର୍ଷ କି 20 ବର୍ଷ ହେଇଥିବ। ଆଉ ସେ ଗୋଟେ ପଦ କଥା କହି ଆମେ ସେତେବେଳେ ହସିଲୁ, ବହୁତ ଭଲ ଭଲ କହିଲେ ବୋଲି ଭାବୁଥିଲୁ। ଆମେ ସେତେବେଳେ ଯୁବା, ସିଏ ବି ସେତେବେଳେ ଆମଠୁ କେତେ ବର୍ଷ ବଡ଼, 20 ବର୍ଷ ବି ବଡ଼ ହେବେ ନାହିଁ, 20 ବର୍ଷ ବଡ଼ ହେବେ ନାହିଁ। ସେ କହିଲେ, ବାପା, ତୁମେ ଏତେ କଷ୍ଟ ପାଉଛ, ଆଉ ତୁମେ କଷ୍ଟ ନ ପାଇକି ଆମକୁ କଷ୍ଟ ନ ଦେଇକି ଚାଲି ଯାଉନ। ବାପା ମୃତ୍ୟୁ ଶଯ୍ୟାରେ କଷ୍ଟ ପାଉଛନ୍ତି, ପଦ୍ମଲୋଚନ ବେହେରା। ଏଗୁଡ଼ା ଆମେ ଦେଖିଛୁ। କାହିଁକି ମୁଁ କହୁଛି ମଣିଷ ଜୀବନ 20 ବର୍ଷରୁ 20 ବର୍ଷ, ଆମେ 20 ବର୍ଷ ଭିତରେ ଯେତିକି ଦେଖିଛୁ, ତାପର 20 ବର୍ଷ ଯେତିକି ଆମେ ପରିବାର ଗଠନ କଲୁ, ତାପର 20 ବର୍ଷ ଆମେ ଯୋଉ ପ୍ରକାର ଯାଉଛୁ, ଅର୍ଥାତ୍ ଆଉ 20 ବର୍ଷ ମୋର ହବାକୁ ଆହୁରି ବାକି ଅଛି, 3 ବର୍ଷ, 4 ବର୍ଷ, ଏହାରି ଭିତରେ ଯୋଉ ଅନୁଭୂତି, ସେଇ ଅନୁଭୂତିର କଥା ହିଁ କହିବାକୁ ହବ। ଆଉ ବାକ୍ୟ ଆମକୁ କୁହେ ଉଦ୍ୟମ କରିବାକୁ। ଆଉ ସେ ମଧୁସୂଦନ ବେହେରା କଣ ହେଲା, କେତେ ବର୍ଷରେ ମଲେ? ମାଙ୍କଠୁ ସାନ ବୋଧେ ସିଏ। ମଧୁସୂଦନ ବେହେରା କେତେ ସାନ? 6 ବର୍ଷ ସାନ ହବ, ଅର୍ଥାତ୍ ମାଙ୍କୁ ଏବେ 73 ବର୍ଷ। 73 ତ ମୁଁ ଠିକ କହୁଛି ବୋଧେ? 73 ନା 74? 74ରୁ 6 ଫେଡ଼ିଦେଲେ, 14ରୁ 6 ଗଲେ କେତେରେ? 68।
8, 68।
65 ବର୍ଷ ଭିତରେ ଚାଲିଗଲେ ବୋଧେ, 2 ବର୍ଷ 3 ବର୍ଷ ହେଲା ମଲେଣି ସେ। ଆଉ ମନୋରଞ୍ଜନ ଦାସ ସେ 60 ଭିତରେ ଚାଲିଗଲେ। ଯୋଗ ଜନ୍ମ। ଆମେ ସେତେବେଳେ ଦେଖୁଥିଲୁ, ପ୍ରଭୁ, ଏତେ କଷ୍ଟ ଆମେ କରୁଛୁ, ଆମେ କିଛି ହେଇପାରୁନୁ, ତମ ବାକ୍ୟରେ ଲେଖା ହଉଛି, କିନ୍ତୁ ଏ ଲୋକମାନେ ତ ପୁରା ବିନ୍ଦାସରେ ବୁଲୁଛନ୍ତି, ଚିକଣ ଗଳି ପଡୁଛି, ଚିକଣ ହେଇ ବୁଲୁଛନ୍ତି। କେତେ ବର୍ଷ? ପ୍ରଭୁଙ୍କର ବାକ୍ୟ ଅନୁସାରେ 70 ଧରି ପାରିଲେ ନାହିଁ। ଉଦ୍ୟମ କରିବାକୁ, ପର ପିଠିରୁ ନୁହଁ, ହାତରେ ନିଜେ ପରିଶ୍ରମ କରିବାକୁ ହବ। ଆଉ ଲେଜି ହବାକୁ ହବ ନାହିଁ, ଅଳସୁଆ ହବାକୁ ହବ ନାହିଁ। କେମିତି ହେବେନି? ବାକ୍ୟର ଆଧାରରେ। ଯୀଶୁ କହିଲେ, ମତେ ଅନୁସରଣ କର, ମୋର ଅନୁଗମନ କର, ତେବେ ଯାଇ ତୁମେ କର୍ତ୍ତୃତ୍ବ କରିବ, ନହେଲେ ବେଠି ଖଟିବ। ଏବେ ଯୋଉମାନେ ଅଛନ୍ତି, ମୋଠୁ ବଡ, ମୋଠୁ ସାନ, ଯଦି ବେଠି ଖଟିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ବଂଶ ବୁନିୟାଦୀକୁ ନେଇକି ଗର୍ବ କରନ୍ତୁ। ନିଜ ବାପା ମାଙ୍କର ଅର୍ଜିତ ଧନକୁ ନେଇ ଗର୍ବ କରନ୍ତୁ, ଆଉ ତାହା ଦିନେ ଚାଲିଯିବ। ମୁଁ ସେଇ କଥା କହୁଥିଲି, ମନୋରଞ୍ଜନ ଦାସଙ୍କର ବାପାଙ୍କ ନାଁ କଣ ହଉଛି? ସୋଲୋମନ ଦାସ। ଆମର ଏ ଅଞ୍ଚଳଠୁ ଆରମ୍ଭ କରି ଗୁଣପୁର ପର୍ଯ୍ୟନ୍ତ ଯେତେ ଭଲ ଭଲ ଜମି ସୋଲୋମନ ଦାସଙ୍କର କୋଉଠୁ ପାଇଥିଲେ? ନିଜେ ଅର୍ଜନ କରିଥିଲେ? ତାଙ୍କ ବାପା କରିଥିଲେ? କୋଉଠୁ କରିଥିଲେ? ଉପୁରି ପାଇଯାଇଥିଲେ। ବାହା ହେଲେ ଜମିଦାର ଝିଅକୁ, ମୋ ମାଙ୍କର ଭଉଣୀକୁ, ମରିୟମ ଦାସ, ମରିୟମ ପ୍ରଧାନ, ସେ ହେଲେ ଦାସ। ଆଉ ତାଙ୍କୁ ବିବାହ ହେଇ ସେ ସବୁ ଜମି ପାଇଲେ। ଏବେ ସବୁ ଜମି ଅଛି। କିଏ ନେଲା ରେ ବାବୁ ସେଗୁଡାକ? କିଏ ନେଲା? କାହିଁକି ରହିଲା ନାହିଁ? ପ୍ରଭୁଙ୍କର ବାକ୍ୟ। ସେଥିପାଇଁ ଆମେ କହୁଛୁ ଆଜ୍ଞା, ଅଳସୁଆ ହୁଅନ୍ତୁ ନାହିଁ। ଆଉ କୋଉମାନେ ଅଳସୁଆ ହେବେ ନାହିଁ, କୋଉମାନେ କର୍ମଶୀଳ ହସ୍ତ କାହାର ରହିବ, କୋଉମାନେ କର୍ତ୍ତୃତ୍ବ କରିବେ, କିଏ ବେଠି ଖଟିବ, ଆମେ 21 ପଦ ଯୋଉ ପଢିଲୁ ସେଇଠୁ ଦେଖି ଆସିବା। ଧାର୍ମିକ ପ୍ରତି କୌଣସି ବିପଦ ଘଟିବ ନାହିଁ। 20, 20, 20, 20, 20, 5, 100 ବର୍ଷ। ମୁଁ କାହିଁକି କହିଲି 100 ବର୍ଷ? ପ୍ରଭୁଙ୍କର ବାକ୍ୟ କହୁଛି 70-80 ବର୍ଷ, ଗୀତ ସଂହିତା 90:10, ଆଉ ଆଦି ପୁସ୍ତକ 6:3 କହୁଛି 120। ଗୋଟେ ତାକୁ ଯଦି ସରଳ ରେଖାରେ ଆଣିବୁ, ତାକୁ କଣ କୁହନ୍ତି? ପରସେଣ୍ଟେଜ ବାହାର କଲେ ସେଠି ମୁଁ 100 କରିଦଉଛି, ନା 70 ବର୍ଷ ନା 100। ମଣିଷର ଏଇ 100 ବର୍ଷ ଭିତରେ ପାଞ୍ଚଟି ସୋପାନ। 20 ବର୍ଷରେ ଅନୁଭୂତି ଗ୍ରହଣ କର, ପରିବାରରେ ରହି, ସମାଜରେ ରହି। ସେ 20 ବର୍ଷ ପିଲାମାନଙ୍କର ପାଠ ପଢ଼ାରେ ଯାଏ ଏବଂ ପରିବାର ସହିତ କାଟିବାରେ ଯାଏ। ତାପର 20 ବର୍ଷ ଅର୍ଥାତ୍ 40 ବର୍ଷ ସେମାନେ ନିଜ ପରିଶ୍ରମ କରନ୍ତି, ଘର ସଂସାର କରନ୍ତି, ଚାକିରି ବାକିରି କରନ୍ତି, କୋଉଠି କାମ କରନ୍ତି। ସେ 20 ବର୍ଷରେ ସେମାନେ ମଧ୍ୟ ଯାହା ଅନୁଭବ ଅନୁଭୂତି କରିଛନ୍ତି, ତାକୁ ଯୀଶୁଙ୍କର ପାଦ ତଳେ ରଖି ପ୍ରାର୍ଥନା, ନିବେଦନ, ଆରାଧନା କରିବାର ଅଛି। ଆଉ ସେ ପ୍ରକାର ପରିବାରକୁ ନିଜକୁ ପ୍ରତିପାଳିତ କରିବାର ଅଛି। 40 ବର୍ଷ ଗଲା, ତାପର 20 ବର୍ଷ ସେମାନେ ଯଦି ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରିଛନ୍ତି 60 ବର୍ଷ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। କାରଣ ତାହା ସେମାନେ ରିଟାୟାର୍ଡ ହେବେ ସେଇ ସମୟରେ, 60 ବର୍ଷ ହେଲେ ଆଉ ବେଶୀ କାମ କରିପାରିବେ ନାହିଁ। ସେଇ ସମୟରେ ସେମାନେ ସେଗୁଡ଼ିକ ଅନୁଭବ କରିବାର ଅଛି। ତାପର 20 ବର୍ଷ ଯୋଉ ଯୋଉ ପ୍ରକାର ଭାବରେ ପ୍ରଭୁ ତାଙ୍କୁ ପରିଚାଳିତ କଲେ, ନିଜେ ନେଇ ଆସିଲେ, କର୍ମଶୀଳ ହସ୍ତ ଦେଲେ, କର୍ତ୍ତୃତ୍ବ କରିବାକୁ ଦେଲେ, ସେମାନେ କଣ କରିବେ? ତାହାକୁ ଘୋଷଣା କରିବେ। ଆଉ ତାପର 20 ବର୍ଷ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ କଣ କରିବେ? ତାଙ୍କର ବିପଦ ହେଇନାହିଁ, ଏ କଥାକୁ ଘୋଷଣା କରିବେ। ଏ ପ୍ରକାର ଯୋଉମାନେ କରିଛନ୍ତି, ତାଙ୍କ କଥା ଏ ଜଗତରେ ଶୁଣନ୍ତୁ ନହେଲେ ଶୁଣନ୍ତୁ ନାହିଁ। ବିଶେଷ କରି ଜଣାପଡେ କଣ, ଯୁବାମାନେ ସେମାନେ କଥା କୁହନ୍ତି। ଆମେ ବି ଯୁବା ଥିଲୁ, ପ୍ରଭୁଙ୍କର ବାକ୍ୟ ଦଉଥିଲୁ 35, 38। ଆଉ ଯୋଉ କଥା କହୁଥିଲୁ, ଅନେକ ପ୍ରାଚୀନ ମାନେ ସେମାନେ ଭଲ ପାଉଥିଲେ। ଅନେକ ପ୍ରାଚୀନ ମାନେ ସେମାନଙ୍କର ଯେହେତୁ ଅନୁଭୂତି ଥିଲା ବିଭିନ୍ନ ପ୍ରକାର ଭାବରେ, ନା ଇଏ ଯୁବା ସିନା, ଇଏ କହୁଛି ଇଏ, କିନ୍ତୁ ଆମେ ତ ଅବସ୍ଥା ଏ ପ୍ରକାର, ସେମାନେ ସେ ପ୍ରକାର ଭାବନ୍ତି। ଆଜ୍ଞା, ଯୋଉ ପ୍ରକାର ପରିସ୍ଥିତିରେ ଆମେ ଅଛୁ, ସେତେବେଳେ ଥିଲୁ, ଏବେ 56 ବର୍ଷ, ମୁଁ କହିପାରିବିନି 80 ବର୍ଷ ଲୋକଙ୍କୁ କଣ କର ନ କର, ତଥାପି ଯାହା କହିବୁ ତାହା ହୁଏତ ଗ୍ରାହ୍ୟ ହେଇନପାରେ। ମାତ୍ର ଏଇ 56 ବର୍ଷ ଭିତରେ ମୁଁ ଯାହା କହିବି, 56 ବର୍ଷର ଲୋକମାନେ ମାନିବାକୁ ବାଧ୍ୟ, କାରଣ ତାଙ୍କ ସାମ୍ନାରେ ଆମେ ଛିଡା ହେଇଛୁ। ପ୍ରଭୁ କହିଲେ, ମତେ ଅନୁଗମନ କର, ମୋର ଅନୁଗମନ କର, ମୋ ଠାରୁ ତୁମେ ଅଧିକ କାର୍ଯ୍ୟ କରିବ। 35 ବର୍ଷ ଭିତରେ ପ୍ରଭୁ ମଲେ, ଆମକୁ ଏବେ 56 ବର୍ଷ ରଖିଛନ୍ତି। ଜାଣୁନା ଯେତିକି ବର୍ଷ ରହିବୁ ଆମେ, ଏ ପ୍ରକାର ଭାବରେ ପ୍ରଭୁ କରିବାକୁ ଚାହୁଁଛନ୍ତି, ଧାର୍ମିକ ପ୍ରତି କୌଣସି ବିପଦ ଘଟିବ ନାହିଁ। ଏଇ କଥା କହି କହି ସେ ଚାଲିବ। ତାପରେ କଣ ଲେଖାଯାଉଛି? ସେ ହିଁ କର୍ତ୍ତୃତ୍ବ କରିବ। ତାପରେ କଣ ଲେଖାଯାଉଛି? ମାତ୍ର ଦୁଷ୍ଟ ଲୋକ ଅନିଷ୍ଟରେ ପରିପୂର୍ଣ୍ଣ ହବ, ତାର ନିଜର ଅନିଷ୍ଟ ହବ, ନିଜ ଶରୀରର ଅନିଷ୍ଟ ହବ, ନିଜ ମନର ଅନିଷ୍ଟ ହବ, ନିଜ ଅର୍ଥର ଅନିଷ୍ଟ ହବ, ନିଜ ପରିବାରର ଅନିଷ୍ଟ ହବ, ନିଜ ମଣ୍ଡଳୀର ଅନିଷ୍ଟ ହବ, ନିଜ ସମାଜର ଅନିଷ୍ଟ ହବ। ଆଉ ସେଇମାନେ ବେଠି କରିବେ। ତେଣୁକରି ଆମେ ଆସୁ ସତର୍କ। 22 ପଦ ଲେଖାଯାଉଛି, ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କର ଘୃଣାର ବିଷୟ। ଏଇ ଲୋକମାନଙ୍କର ଅନିଷ୍ଟ ହବ, ଏଇମାନେ କର୍ତ୍ତୃତ୍ବ କରିପାରିବେ ନାହିଁ ଯୋଉମାନେ ମିଛ କହିବେ। ସେଥିପାଇଁ ଯୋହନ 8:44ରେ କଣ ଲେଖାଯାଇଛି, ଆପଣମାନେ ସବୁ ଜାଣିଛନ୍ତି। ଯିଏ ମିଛ କୁହେ, ଶୈତାନ ହଉଛି ମିଥ୍ୟାବାଦୀ ଆଉ ସେ ମିଥ୍ୟାର ଉତ୍ପାଦକ। ଆଉ ଯିଏ ମିଛ କୁହେ, ସିଏ ହଉଛି ତାର ପିତା ହଉଛି ଶୈତାନ, ଏ କଥା କୁହେ। ତେଣୁକରି ଏ ଜଗତରେ ପ୍ରଭୁ ଯୀଶୁଙ୍କୁ ଯୋଉମାନେ ଅନୁସରଣ କରିବେ, ଯୋଉମାନେ ତାଙ୍କ ପଛରେ ଚାଲିବେ, ଉଦ୍ୟମ କରିବେ, ମିଥ୍ୟା ପରିହାର କରିବେ, ପ୍ରଭୁଙ୍କର ଘୃଣା ବିଷୟକୁ ଛାଡ଼ିବେ, ସେମାନେ 70-80ରେ ମରିବେ ନାହିଁ। ଆଉ ସେମାନେ କର୍ତ୍ତୃତ୍ବ କରିବେ। ମୋର ମା 70 ପାର ହେଇଗଲେ, ପ୍ରଭୁ ବଞ୍ଚେଇଛନ୍ତି। ହୁଏତ ଏ 20, ତିନିଟା ପିଢି ଚାଲିଗଲା, 20 20 20, 60 ଚାଲିଗଲା, ଏବେ ଆଉ 20 ବର୍ଷ। ଏଇ ସମୟରେ ଏବେ ଯାହା ଶୁଣୁଛନ୍ତି, ତଦନୁଯାୟୀ ଯଦି ପଦକ୍ଷେପ ନେବେ, ପ୍ରଭୁ ତାଙ୍କୁ 100 ବର୍ଷ ବଞ୍ଚେଇବେ। ମୋର ଏଟା ଅନୁଭୂତି। ଆଉ ମୁଁ ଯୋଉ ପ୍ରକାର ପଦକ୍ଷେପ ନେଉଛି, ମୁଁ ତ ଏଇ 20ରେ ଯାଇଛି, 60 କମ୍ପ୍ଲିଟ ହବ, ଜାଣେ ନା। ଏ କଥା ମୁଁ କହୁଛି, ଯଦି ବଞ୍ଚିଥାଏ ତାହେଲେ ଆପଣମାନେ କହିବେ ଇଏ ଯାହା କହୁଥିଲା ଠିକ, ଯଦି ମରିଗଲି କଣ ହବ? ସେଥିପାଇଁ ଆମକୁ ପ୍ରଭୁଙ୍କର ବାକ୍ୟ ପ୍ରତି ଅଧିକ ସଚେତନ ହବାକୁ ହବ। ଆଉ ଲେଖାଯାଉଛି କଣ? ଚତୁର ଲୋକ ଜ୍ଞାନ ଆଚ୍ଛାଦନ କରେ, ମାତ୍ର ମୂର୍ଖମାନଙ୍କର ମନ ଅଜ୍ଞାନତା ପ୍ରକାଶ କରେ। ଚତୁର ହବାକୁ ହବ, ଜ୍ଞାନ ସଂରକ୍ଷଣ କରିବାକୁ ହବ। 20 20 ପରେ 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 ପିଢି। ଆଉ ମୋର ଏଇ ତୃତୀୟ ପିଢିରେ 20 ବର୍ଷ ଭିତରେ, 60 ବର୍ଷ ଭିତରେ, 20 ଯାହା ଦେଖିଲି ତାକୁ ନିଜ ପରିବାରରେ ପ୍ରୟୋଗ କଲି, ଯେ ପ୍ରକାର ସେ ପ୍ରକାର ବ୍ୟତିକ୍ରମ ପରିବାରରେ ନ ହୁଏ, ପିଲାମାନଙ୍କର ନ ହୁଏ, ସ୍ତ୍ରୀର ନ ହୁଏ। 20 ବର୍ଷ ପ୍ରୟୋଗ କଲି। ଆଉ 20 ବର୍ଷ ତାରି ଭିତରେ ମୋର ସ୍ତ୍ରୀ ଚାଲିଗଲା। ଏବେ 7 ବର୍ଷ ମତେ ପ୍ରଭୁ ଅନୁଭୂତି ଦେଲେ ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି, ଯାହା ହଉ ପ୍ରଭୁ, ଯଦି ସ୍ତ୍ରୀ ନ ଯାଇଥାନ୍ତା ମୁଁ କହିପାରିନଥାନ୍ତି କାହାକୁ କଣ କେମିତି କଥା। ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ଏ 20 ବର୍ଷ ଯେ ପ୍ରକାର ମୁଁ ଅନୁଭୂତିରେ ଯାଉଛି, 60 କମ୍ପ୍ଲିଟ ହେଲା ପରେ ତାପର 20 ବର୍ଷ ହୁଏତ ଆଉ ଅଧିକ କିଛି ପ୍ରଭୁଙ୍କର ନାମ ନିମନ୍ତେ କହିବା। ସେଥିପାଇଁ ଅଧିକ ମୁଖରା ହବା ଦରକାର ନାହିଁ। 20 ବର୍ଷର ପିଲାମାନେ ବହୁତ ଆକ୍ଟିଭ ଥାନ୍ତି। ସ୍ୱାମୀ ବିବେକାନନ୍ଦ କେତେ ବର୍ଷରେ ସେ ତତ୍ତ୍ୱ ପାଇଗଲେ? ହଁ? ତାଙ୍କର ଗୁରୁ କିଏ ଥିଲେ? ମୁଁ ଭାବୁଛି ସନ୍ଥ ତୁଳସୀ ଦାସ ବୋଧେ। ଆଉ ରାମକୃଷ୍ଣ ପରମହଂସ, ଠିକ, କଲିକତାର ତାଙ୍କର ଗୁରୁ ଥିଲେ। ଦୁଇଟା ପିଢି ମାତ୍ର ଯାଇପାରିଲେ ସ୍ୱାମୀ ବିବେକାନନ୍ଦ। କାରଣ ଗୁରୁ ଯଦି ହବ, ଯୀଶୁଙ୍କର ବାକ୍ୟ ଅନୁସାରେ ଆମକୁ ଚାଲିବାର ଅଛି, ନହେଲେ ଅଡୁଆ ହେଇଯିବ। ରାମକୃଷ୍ଣ ପରମହଂସ ପରିବାର ଗଠନ କରିଥିଲେ କି ନାହିଁ? ହ୍ୟାଲୋ, ମୁଁ ଭାବୁଛି ଗଠନ କରିଥିଲେ। ତାଙ୍କର ସ୍ତ୍ରୀ ଥିଲେ, ପିଲାମାନେ ଥିଲେ। ସେ ରାମଚରିତ ମାନସ ସିଏ ବୋଧେ ଲେଖିଛନ୍ତି।
ରାମଚରିତ ମାନସ ତୁଳସୀ ଦାସ।
ତୁଳସୀ ଦାସ, ହଁ, ମୁଁ ତୁଳସୀ ଦାସଙ୍କ କଥା କହୁଛି। ତାଙ୍କର ସ୍ତ୍ରୀ, ତାଙ୍କର ସେ ବିବାହ ହେଇଥିଲେ ତୁଳସୀ ଦାସ। ହଁ, ମାତ୍ର ଇଏ କୁଆଡେ ଗଲେ ବାବୁ? ଏତେ ଭରପୁର ଅଛି ଜ୍ଞାନ, ପରାକ୍ରମ, ବୁଦ୍ଧି, କୁଆଡେ ଗଲେ? କିଏ 40 ବର୍ଷରେ ସେ ଚାଲିଗଲେ। କିଏ ଚାଲିଗଲେ? ସ୍ୱାମୀ ବିବେକାନନ୍ଦ। ତାଙ୍କର ବାକ୍ୟ ଆପଣ ଯଦି ଘୋଷଣା କରିବେ, 40 ବର୍ଷରେ ଯିବେ। ସିଏ ଯଦି ତୁଳସୀ ଦାସଙ୍କ ପରି ଜଣେ ମହାମହିମଙ୍କର ବାକ୍ୟ ତାଙ୍କର ଚେଲା ହେଇ ସିଏ ଯଦି 40 ବର୍ଷରେ ଚାଲିଗଲେ, ତାହେଲେ ଏ ଜଗତ ଆଉ କିଏ ସ୍ୱାମୀ ବିବେକାନନ୍ଦ ପରି କିଏ ଅଛି ଏ ଭାରତ ବର୍ଷରେ, କିଏ ପୃଥିବୀରେ? ହଁ, ତାଙ୍କ ପରି ଧୀ ସମ୍ପନ୍ନ ଲୋକ, ଜ୍ଞାନୀ, ଯାହା ଥରେ ଖାଲି ଏତେ ବଡ ବହିକୁ ସେ ଥରେ ଉଲଟେଇ ଦେବେ, ଗୋଟେ ଘଣ୍ଟା ଭିତରେ ସମସ୍ତ କହିଦେବେ ସେଠି। ଏତେ ତାଙ୍କର ବୁଦ୍ଧି ଥିଲା, ମାତ୍ର 40 ବର୍ଷରେ ଚାଲିଗଲେ। ସାବଧାନ, ଆମକୁ ତତ୍ପର ହବାକୁ ଦରକାର, ପଦକ୍ଷେପ ନେବାକୁ ହବ। ପ୍ରଭୁ ଯୀଶୁ ଯାହା କହିଲେ, ମୋ ଠାରୁ ତୁମେ ଆହୁରି ଅଧିକ ମହତ କାର୍ଯ୍ୟ କାମ କରିବ। କାରଣ ସେ ସ୍ୱର୍ଗରୁ ଆସିଥିଲେ, ସ୍ୱର୍ଗକୁ ଗଲେ 35 ବର୍ଷ ଭିତରେ। ଆଉ ସିଏ ତାଙ୍କର ଶିଷ୍ୟମାନଙ୍କୁ କୁହନ୍ତି, ବାକ୍ୟ ଅନୁସାରେ, ଗୀତ ସଂହିତା ଆଉ ଆଦି ପୁସ୍ତକ ଅନୁସାରେ ତୁମେ ଗୋଟିଏ 100 ବର୍ଷ ଭିତରେ ମୋ ନାମକୁ ଉନ୍ନତ କରିବ, ଧାର୍ମିକ ହବ, ବିପଦ କିଛି ନାହିଁ। କାରଣ ପ୍ରଭୁ କହିଲେ, ତୁମମାନଙ୍କର କେହି କିଛି କରିପାରିବ ନାହିଁ। ମୁଁ ତୁମମାନଙ୍କୁ କହୁଛି, ଯାଅ, ବାଘମାନଙ୍କ ମଧ୍ୟରେ ମେଣ୍ଢା ଛୁଆ ପରି ତୁମମାନଙ୍କୁ ପଠଉଛି। ତୁମର ଗୋଟିଏ ମସ୍ତକର କେଶ ମଧ୍ୟ ତୁମର ଏପଟ ସେପଟ ହବ ନାହିଁ। ତୁମେ କାହାକୁ ଭୟ କରିବ ଏ ଜଗତରେ? ଯିଏ ମୃତ୍ୟୁ ଦେଇ ନର୍କରେ ଫୋପାଡ଼ି ଦେଇ ପାରନ୍ତି, ତାଙ୍କୁ ହିଁ ଭୟ କରିବ। ଏ ପ୍ରକାର ପ୍ରଭୁ ଆମର କଥା କହିଛନ୍ତି। ତେଣୁ ନିର୍ଭୟ ହେଇ ମିଥ୍ୟା ପରିହାର କରି ଆମେ ଯଦି ପଦକ୍ଷେପ ନେବୁ, ତାହେଲେ ଆମେ କର୍ତ୍ତୃତ୍ୱ କରିବୁ। କାରଣ ଆଦି ପୁସ୍ତକରେ ଲେଖାଯାଏ, ଯେତେବେଳେ ଆଦମକୁ ଈଶ୍ୱର ସୃଷ୍ଟି କଲେ, ସେ କହିଲେ, ତୁମେ ସମସ୍ତ ପୃଥିବୀର ଜନ୍ତୁ ଉପରେ ତୁମେ କଣ କରିବ? ସମସ୍ତ ଗମନଶୀଳ ପ୍ରାଣୀ ଆଉ ଯେଉଁମାନେ ଗମନ କରନ୍ତି ନାହିଁ, ସେମାନଙ୍କ ଉପରେ ତୁମେ କଣ କରିବ? କର୍ତ୍ତୃତ୍ୱ କରିବ, ଅଧିକାର କରିବ। ଆଉ ପ୍ରଭୁ ମଧ୍ୟ ଆମକୁ ଏଇ 100 ବର୍ଷର ରହଣି ଭିତରେ ଆମକୁ କର୍ତ୍ତୃତ୍ୱ କରିବାକୁ ଦେବେ। ଯଦି ଆମେ ଭୁଲ ଭାଲ ପଦକ୍ଷେପ ନେବୁ, ଯଦି ଆମେ ବ୍ୟତିକ୍ରମର ପଦକ୍ଷେପ ନେବୁ, ତାହେଲେ ଆମେ ବେଠି ଖଟିବୁ ଆଜ୍ଞା, ବେଠି ଖଟିବୁ। ଏବେ କିଏ ବେଠି ଖଟୁଛନ୍ତି ଜେଲରେ? ଆସାରାମ ବାପୁ। ତାଙ୍କୁ କେତେ ବର୍ଷ ହେଲାଣି? 80 ବର୍ଷ ପରେ ଜେଲରେ ଚକି ପେଶୁଛନ୍ତି। କାହିଁକି? କଣ ପାଇଁ? କଣ ପାଇଁ? ସେଇଥିପାଇଁ, ଯେହେତୁ ଜ୍ଞାନକୁ ସଠିକ ବୁଝି ନ ପାରି ଅନ୍ୟମାନଙ୍କର ଗୁରୁ ହୋଇ ଅନ୍ୟମାନଙ୍କୁ ଯଦି ପରାମର୍ଶ ଦେବେ, ତେବେ ଏ ପ୍ରକାର ସ୍ୱାମୀ ବିବେକାନନ୍ଦ ପରି ଜୀବନ ଚାଲିଯିବ। ପ୍ରଭୁଙ୍କର ବାକ୍ୟ ପୂର୍ବରୁ ଆଉ ଆଶାରାମ ବାବୁ ବଞ୍ଚିଛନ୍ତି, ଏବେ ବେଠି ଖଟୁଛନ୍ତି। ତେଣୁକରି ଆମମାନେ ବହୁତ ସାବଧାନ ହେବା ପ୍ରିୟମାନେ। ଆମେ ମଣିଷ ଜୀବନ ଯୋଉ ପାହାଚ ପାହାଚ ପାଞ୍ଚଟି, ଗୋଟେ 1, 2, 3, 4, 5, ଗୋଟେ ହସ୍ତ ପାପୁଲିରେ ଅଛି, ଗଣି ପକାନ୍ତୁ। ଏବେ ପଦକ୍ଷେପ ନିଅନ୍ତୁ, କର୍ମଶୀଳ ହବା, ମିଥ୍ୟା ପରିହାର କରିବା, ଯୀଶୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ଆଉ ଆମେ ବଞ୍ଚିବା, ଅନେକଙ୍କୁ ବଞ୍ଚେଇବା। ଆଉ ସେଇ ଆମ ପରି ଲୋକମାନେ, ଯେଉଁମାନେ ଆମ ବୟସର ଲୋକମାନେ, ଆମେ ସେଥିପାଇଁ ଚତୁର ଲୋକ ଜ୍ଞାନ ଆଚ୍ଛାଦନ କରେ। ଆମେ ଜ୍ଞାନ ଆଚ୍ଛାଦନ, ଜ୍ଞାନକୁ ପାଇଲେ ସିନା ଆଚ୍ଛାଦନ କରିବା। ପ୍ରଭୁଙ୍କର ବାକ୍ୟ ନିକଟକୁ 20 ବର୍ଷର ପିଲାମାନେ ସେମାନେ ଯାଆନ୍ତୁ, ଅଧିକ ଅନୁଭବ ଅନୁଭୂତି କରନ୍ତୁ। 40 ବର୍ଷର ଯେଉଁମାନେ ଆଉ ଗୋଟେ 20 ବର୍ଷ ଯାଉଛନ୍ତି, ସେମାନେ ପରିବାର ସହିତ ବାକ୍ୟକୁ ନେଇ ଚାଲନ୍ତୁ। ଆଉ ଯେଉଁମାନେ 60 ବର୍ଷ ହେବାକୁ ଯାଉଛନ୍ତି ହଉଛି, ଆଉ ସେମାନେ ଯାହା ଯାହା ଇଏ କଲେ ତାକୁ ପରିପ୍ରକାଶ କରନ୍ତୁ ବାହାରେ। ତାପରେ ଅଧିକ ଅଧିକ ଯେତେବେଳେ ଧାର୍ମିକ, ଆପଣ କହିବେ କଣ ହେଲା, ଆପଣ ଭଲରେ ଅଛନ୍ତି, ଆପଣଙ୍କ ପରିବାର ଭଲରେ ଅଛନ୍ତି, ଆପଣଙ୍କର ପିଲାମାନେ ଭଲରେ ଅଛନ୍ତି, ଆପଣ ଧାର୍ମିକ ହେଇଯାଇଛନ୍ତି, ଏ କଥା ଯେତେବେଳେ ଆପଣ ଘୋଷଣା କରିବେ, ସେତିକି ବେଳେ ଅନ୍ୟ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ଆପଣମାନେ ଦେଖିଲେ ନା, ଜଣେ ଆସି ଜଣକୁ ଛୋଟେଇ ଛୋଟେଇ ଆଣି ତାଙ୍କୁ ଛାଡ଼ି ଦେଇ ସେ ଚାଲିଗଲେ। ତାର କାରଣ ଅଛି, ତାର କାରଣ ଅଛି। ଏ କଥା ହୁଏତ ମୁଁ ଆରଥରକୁ ସାକ୍ଷ୍ୟରେ କରିବି। ତାର କାରଣ ଅଛି। ଆମମାନଙ୍କର ଯୋଉ ଚିନ୍ତା ଭାବନା ବ୍ୟତିବ୍ୟସ୍ତତା ପ୍ରଭୁ ଦେଖନ୍ତି, ଆଉ ପ୍ରଭୁ ଦେଖି ତଦନୁଯାୟୀ କଥା କୁହନ୍ତି। ଜ୍ଞାନକୁ ଆମେ ଆଚ୍ଛାଦନ କରି ରଖିଛୁ। ଯାହାକୁ କହିଥିଲି ଯାଇ ତାଙ୍କ ଘରେ ଟିକେ ଦେଖି ଆସିବ ସେ ଲୋକର ଅବସ୍ଥା କଣ, ସେ ଆଜି ଆସିନି। ଡଲି କାହିଁ ରେ? ହଁ? କଣ ହେଲା ରେ? ଆମେ ଏଠି ବେକାର ବକୁଛୁ ନା, ଆମେ ବେକାର ବକୁଛୁ ଏଠି। ହଁ? ତା ସ୍ୱାମୀ ଭଲ ହେଲା, ତାକୁ କୁହାଗଲା ଯିବୁ ତୁ ଯାଇ କଣ ହେଇଛି ଖବର ଟିକେ ଦବୁ। ଫୋନରେ ବହୁତ ଗପି ପାରୁଛ ତ ସ୍ୱାମୀମାନଙ୍କ ସାଙ୍ଗରେ, ଅନ୍ୟମାନଙ୍କ ସାଙ୍ଗରେ। ଆମମାନଙ୍କୁ ତ ବହୁତ ଉଠେଇ ପକେଇ ଦଉନଥିଲ ଯେତେବେଳେ। ନାଇଁ, ଆଜି ସିଏ ବି ନାହିଁ, କିନ୍ତୁ ଏ ଲୋକ ଆସିଛନ୍ତି କି ନାହିଁ? କେମିତି ଆସିଲେ? ଆପଣମାନେ ଯାଇଥିଲେ ତାଙ୍କ ଘରକୁ କହିବାକୁ, ଡାକିବାକୁ? ପ୍ରଭୁ କାର୍ଯ୍ୟ କରନ୍ତି ଆଜ୍ଞା, ପ୍ରଭୁ କାର୍ଯ୍ୟ କରନ୍ତି। ଆସନ୍ତା ଥରକୁ ଆପଣ ଶୁଣିବେ ଏ ସାକ୍ଷ୍ୟ। ସେଥିପାଇଁ ଜ୍ଞାନ ଆଚ୍ଛାଦନ କର। ଆମେ ନୀରବରେ ସବୁ କଥା ସହିଯାଉ, ନୀରବରେ ଆମେ କହିଯାଉ ଲୋକମାନଙ୍କୁ। କିଏ ଆମ ସପୋର୍ଟରେ କହିଲା ନ କହିଲା ଆମର ଚିନ୍ତା ନାହିଁ, କିନ୍ତୁ ପ୍ରଭୁ କରନ୍ତି। ବାସନ୍ତୀ ଆଜି ଉପସ୍ଥିତ ଅଛି। ଏଇ ପ୍ରକାର ଭାବରେ ଆସୁ ଆମମାନେ କର୍ତ୍ତୃତ୍ୱ କରିବା, ବେଠି କରିବା ନାହିଁ, ବେଠି ଖଟିବା ନାହିଁ। ଯୋଉ ପ୍ରକାର ଆମମାନେ ଜାଣିଲୁ ଗୀତ ସଂହିତା ତାର ହିତୋପଦେଶ ତାର 12 ପର୍ବ 24 ପଦ, କର୍ତ୍ତୃତ୍ୱ କରିବ ସିଏ। ଅଳସୁଆ ହୁଅନ୍ତୁ ନାହିଁ। ଅଳସୁଆ କିଏ? ଯିଏ ନିଜର କୁହାଯାଇଥିବା କର୍ତ୍ତବ୍ୟକୁ ଯିଏ ନ କରେ ସେ ହେଉଛି ଅଳସୁଆ। ତତ୍ପର କିଏ? କୁହାଯାଇଥିବା କଥାକୁ ଯିଏ ତତ୍କ୍ଷଣାତ୍ କରେ, ହଠାତ୍ କରେ, ସିଏ ହେଉଛି କର୍ମକ୍ଷମ ବ୍ୟକ୍ତି, ସିଏ ହେଉଛି ତତ୍ପର ବ୍ୟକ୍ତି, ସିଏ ହେଉଛି କର୍ମଶୀଳର ହସ୍ତ। ଆସୁ ତତ୍କ୍ଷଣାତ୍ ପାଳନ କରୁ, ଆଉ ଆମେ ସବୁ ଆଶୀର୍ବାଦ ପାଉ ଆଉ କର୍ତ୍ତୃତ୍ୱ କରୁ। ଯୋଉ ପ୍ରକାର ଆମେ ପଢିଲୁ 21 ପଦ ଅନୁସାରେ କର୍ତ୍ତୃତ୍ୱ କରିବା, ବେଠି ଖଟିବା ନାହିଁ। ନଚେତ ଆପଣମାନେ ଶୁଣିଲେ ନା ମନୋରଞ୍ଜନ ଦାସଙ୍କ କଥା? ଆରମ୍ଭ କଲି ମୁଁ କୋଉଠୁ? ସୁନସାଇବା ବସର ମାଲିକ, ମହାରାଜା ବସର ମାଲିକ, କଣ ଭୁଲିଗଲି ତା ନା, ମାନସ ଚାନ୍ଦ। ସେମାନଙ୍କ ପରି ଆମେ ହାତ ପତେଇବା, ନଚେତ ମଧୁସୂଦନ ବେହେରା, ମନୋରଞ୍ଜନ ଦାସଙ୍କ ପରି ଆମେ ହଠାତ୍ ଚାଲିଯିବା। ଆହୁରି ଅନେକ ଅଛନ୍ତି, ଆହୁରି ଅନେକ ଅଛନ୍ତି। ମୁଁ ଖାଲି ଏତିକି ମୋର ମନେ ପଡ଼ିବାରୁ କହିଲି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଆମେ କର୍ତ୍ତୃତ୍ୱ କରିବା ପାଇଁ ତତ୍କ୍ଷଣାତ୍ ପଦକ୍ଷେପ ନେବା। ସେ ହେଉଛି କର୍ମଶୀଳର ହସ୍ତ, ଡିଲିଜେନ୍ସ ହ୍ୟାଣ୍ଡ ତାକୁ କୁହାଯାଏ, ତତ୍ପର, ଉଦ୍ୟମୀ। ଆଉ ଲେଜିନେସ୍ ଯେଉଁମାନେ ଲେଜି, ଆଉ ସେମାନେ ତତ୍କ୍ଷଣାତ୍ କରନ୍ତି ନାହିଁ କି କେବେ କରନ୍ତି ନାହିଁ।
ଆଉ ଯଦି ତତ୍କ୍ଷଣାତ୍ ନ କରିପାରିବେ, ଆପଣ କେବେ କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଆମମାନେ କର୍ତ୍ତୃତ୍ବ କରିବା। କିଏ କର୍ତ୍ତୃତ୍ବ କରିବ? ଯିଏ ଏ ପ୍ରକାର ପଦକ୍ଷେପ ନେବ। ଆଉ କିଏ ବେଠି ଖଟିବ? ଯିଏ ଏ ପ୍ରକାର ପଦକ୍ଷେପ ନ ନେବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।